ମୁଁ ଏଇଠି ରହିବି ହେଲା, ମୋ ସାଙ୍ଗମାନଙ୍କ ପାଖରେ ମୁଁ ରହିବି। ପଳା ଏଠୁ, ମାରିଦେବି ନହେଲେ ତତେ ଆଜି ମୁଁ। ଦେଖ, ତୁ ଯଦି ମୋ ସାଙ୍ଗେ ଲାଗିବୁ ନା, ତାହେଲେ ମୁଁ ଜୋରେ ପାଟି କରିବି। ମାର ୟାକୁ, ମାର, ଆସ ସବୁ, ମୁଁ ଯିବିନି, ମୁଁ ଯିବିନି।
ରୂପମ, ରୂପମ, ତୁ ବ୍ୟସ୍ତ ହନା, ଉଠ, ମୋତେ ହ୍ୟାଣ୍ଡେଲ୍ କରିବାକୁ ଦେ। ଉଠ। ତାରିଣୀ, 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 ମୋ ଆଡ଼େ ଦେଖ। ତାରିଣୀ, ତମେ ସୁନା ପିଲା ନା? ତାରିଣୀ, ତାରିଣୀ, ମୋ ଆଡ଼େ ଦେଖ। ତାରିଣୀ, ତାରିଣୀ, ଦେଖ, ତମେ ଯଦି ମୋ ଆଡ଼େ ଦେଖିବ ତାହେଲେ ମୁଁ ତମକୁ ଚକୋଲେଟ୍ ଦେବି, ଆଇସ୍କ୍ରିମ୍ ଦେବି, ଖେଳନା ଦେବି। ଦେଖ, ମୋ ଆଡ଼େ ଦେଖ। ହଁ, ଆଉ ଟିକେ ଭଲରେ, ହଁ, ଭଲସେ। Good girl. ଏ ପେନ୍କୁ ଦେଖ, ସ୍ଲୋଲି ସ୍ଲୋଲି, ରିଲାକ୍ସ ରିଲାକ୍ସ। ମନେ ପକେଇବାକୁ ଚେଷ୍ଟା କର। ତମ ନାଁ ତାରିଣୀ, ତମ ସ୍ୱାମୀଙ୍କ ନାଁ ରୂପମ। ତମେ ଦି ଜଣ ଦି ଜଣଙ୍କୁ ବହୁତ ଭଲ ପାଅ। ତମର ଗୋଟେ ବିରାଟ ବଡ଼ ଘର ଅଛି, ମହାପାତ୍ର ଫ୍ୟାମିଲି। ସେଠି ବହୁତ ଲୋକ ରୁହନ୍ତି ଆଉ ଯେଉଁମାନେ ତମକୁ ବହୁତ ଭଲ ପାଆନ୍ତି। ଦାଦି, ସାନମା, ଛୋଟ ଝିଅ ନେହା, ସମସ୍ତେ ତମକୁ ବହୁତ ଭଲ ପାଆନ୍ତି। ଚେଷ୍ଟା କର, ଚେଷ୍ଟା କର ତାରିଣୀ, ମନେ ପକାଇବାକୁ ଚେଷ୍ଟା କର। ରୂପମ ତମ ସ୍ୱାମୀ, ଯିଏ ତମକୁ ବହୁତ ଭଲ ପାଏ, ତମେ ତାକୁ ବହୁତ ଭଲ ପାଅ। ଚେଷ୍ଟା କର ତାରିଣୀ, ମନେ ପକାଇବାକୁ ଚେଷ୍ଟା କର, ଚେଷ୍ଟା କର ତାରିଣୀ, ମନେ ପକାଇବାକୁ ଚେଷ୍ଟା କର, ମନେ ପକାଅ, ମନେ ପକାଇବାକୁ ଚେଷ୍ଟା କର, ଚେଷ୍ଟା କର, ତମ ଘର ଚେଷ୍ଟା କର।
ମନେ ପଡ଼ିଲା, ମୋର ସବୁ ମନେ ପଡ଼ିଗଲା।
ମନେ ପଡ଼ିଲା ନା? ମୁଁ କିଏ କହିଲ? ରୂପମ, ତମ ସ୍ୱାମୀ।
ମୋ ଘର ଲୋକ ମୋତେ ଭଲ ପାଆନ୍ତିନି, ସେମାନେ ମୋତେ ଭୁଲ ବୁଝୁଛନ୍ତି। ତମେମାନେ ଯେତେ ଚେଷ୍ଟା କଲେ ବି ମୋତେ ଠିକ୍ କରିପାରୁନ। ମୁଁ ତମମାନଙ୍କୁ ବହୁତ ହଇରାଣ କରୁଛି। ମୋର ମନେ ଅଛି, ସେ ରବିନ ମୋତେ ଜାଣି ଶୁଣି କେମିତି ହଇରାଣ କରୁଛି। ତା ପାଇଁ ମୋତେ ମା ଆଉ ରିୟା ଭୁଲ ବୁଝୁଛନ୍ତି। ମୁଁ ଯଦି ସେଠିକି ଯାଏ ତାହେଲେ ସେମାନେ ମୋତେ ପୁଣି ଅପମାନ ଦେବେ, ପୁଣି ହଇରାଣ କରିବେ। ମୁଁ ସେଠିକି କ'ଣ ପାଇଁ ଯିବି? ମୁଁ ସେଠିକି ଯିବିନି, ମୁଁ ଏଇଠି ରହିବି। ଏମାନେ ସମସ୍ତେ ବହୁତ ଭଲ, ଏମାନେ ମୋତେ ବହୁତ ଭଲ ପାଆନ୍ତି। ମୋତେ ଏଇଠି ଭଲ ଲାଗୁଛି, ମୁଁ ଏଇଠି ରହିବି, ମୁଁ ସେଠିକି ଯିବିନି। ତମମାନେ ଯାଅ, ତମମାନେ ଏଇଠୁ ପଳାଅ, ଯାଅ, ଚାଲି ଯାଅ ଏଠୁ, ଚାଲି ଯାଅ, ଚାଲି ଯାଅ, ଚାଲି ଯାଅ ଏଠୁ। ତମମାନେ ମୋ ପାଖକୁ ଆସନି, ଯାଅ ଏଠୁ, ଯାଅ, ଯାଅ ଏଠୁ, ନହେଲେ ସମସ୍ତଙ୍କୁ ମୁଁ ଡାକିବି, ପାଟି କରିବି।
ତାରିଣୀ, ତାରିଣୀ, ମୋ କଥା, ତାରିଣୀ।
ଯା, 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 ଯା,
ମୁଁ ତାକୁ ଅଧିକ ସମୟ ସେଠି ରହିବାକୁ ଦେଇପାରିବିନି। ସେ ଜାଗା ତାରିଣୀ ପାଇଁ ସେଫ୍ ନୁହେଁ। ସେ ପାଗଳମାନଙ୍କ ଭିତରେ ତାରିଣୀ, ମୁଁ ତମକୁ ପାଗଳ ହେବାକୁ ଦେବିନି।
ତମକୁ ମୁଁ ସେଠି ଏମିତି କଷ୍ଟରେ ଦେଖିପାରିବିନି। ଯାହା ବି ହଉ, ଯେତେ ଶୀଘ୍ର ସମ୍ଭବ ମୁଁ ତମକୁ ସେଠୁ ବାହାରକୁ ନେଇ ଆସିବି।
ଆଉ ଯଦି ତୁ ଚାହୁଁଛୁ ଯେ ତୋ ସ୍ତ୍ରୀ ଠିକ୍ ହେଇଯାଉ, ସୁସ୍ଥ ହେଇଯାଉ ଆଉ ସେ ମେଣ୍ଟାଲ ହସ୍ପିଟାଲରୁ ଚାଲି ଆସୁ, ତାହେଲେ ଚାଲ ମୋ ସାଙ୍ଗରେ ଗୁରୁଦେବଙ୍କ ପାଖକୁ ଯିବା। ତୁ ତାଙ୍କ ପାଦ ଧରି କରିଥିବା ଭୁଲ ପାଇଁ ପ୍ରାୟଶ୍ଚିତ କରିବୁ, ଆଉ ତାପରେ ସେ ଚାହିଁଲେ ତୋ ସ୍ତ୍ରୀକୁ ସେ ନର୍କରୁ ଉଦ୍ଧାର କରିପାରିବେ।
ନା, ମୋତେ କରିବାକୁ ପଡ଼ିବ। ମୋତେ ତାରିଣୀ ପାଇଁ ସବୁ କିଛି କରିବାକୁ ପଡ଼ିବ। ହଁ, ମୁଁ କ୍ଷମା ମାଗିବି। ମୁଁ ଗୋଡ଼ ଧରି ଅନୁରୋଧ ବି କରିବି। ତା ଛଡ଼ା ମୋ ପାଖରେ ଆଉ କିଛି ବାଟ ବି ତ ନାହିଁ। ନା, ମୁଁ କରିବି। ମୁଁ ତାରିଣୀ ପାଇଁ ସବୁ କିଛି କରିବି।
ଏ ଝିଅ, ଉଠୁ। ଏଇ ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୁଅ। ଏ ମା, ଉଠୁ, ଉଠୁନୁ, ତତେ ଭୋକ ଲାଗିବଟି। ଉଠୁ ମା, ଖାଇବୁ, ଉଠିଯା। ଏ ମା, ଉଠୁ, ଉଠୁ। ଏ ନେ, ମୁଁ ତୋ ପାଇଁ କେତେ କ'ଣ ଆଣିଛି, ନେ ନେ, ଖାଇଦେ ନେ। ତତେ ଭୋକ ହଉଥିଲା ପରା, ନେ ଖାଇଦେ। ନିଦରୁ ଉଠିଲାଣି ମୋ ଝିଅ, ଏବେ ଖାଇବ। ନେ ନେ, ଖାଇଦେ ନେ।
ଦୂରେ ରହ ମୋଠୁ କହିଦଉଛି, ମୋ ସାଙ୍ଗରେ ଲାଗେ ନା।
ମୋତେ କ୍ଷମା କରିଦେବ ତାରିଣୀ, ପ୍ଲିଜ୍ ମୋତେ କ୍ଷମା କରିଦେବ। ତମେ ସେଠି କେଉଁ ଅବସ୍ଥାରେ ଥିବ, ତମକୁ ନିଦ ହେଉଥିବ କି ନାହିଁ ମୁଁ ଜାଣିଛି। ସେମାନେ ତମକୁ ବହୁତ କଷ୍ଟ ଦେଉଥିବେ ନା? ତମେ ସେଠି ଏତେ କଷ୍ଟରେ ଅଛ ଆଉ ମୁଁ ଏଠି ଗତିରେ ଶୋଇଛି। ମୁଁ ତମ ସ୍ୱାମୀ ହେଇକି ତମ ପାଇଁ କିଛି ବି କରିପାରିଲିନି।
ବି କରିପାରୁନି।
ଛିଟା ଛିଟା ବରଷାରେ ଭିଜିଗଲା ସବୁ ଆଶା, ଛୋଟ ଛୋଟ ସ୍ୱପ୍ନ ଯେତେ କଲା ମତେ ଲୋକ ହସା। ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ, ଏକ ଖେଳ ଖେଳେ ତା ସାଥିରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ନିଜକୁ ଯେ ନିଜେ କେବେ ମାଗି ନାହିଁ ଟିକେ ଖୁସି, ହଁ ନିଜକୁ ଯେ ନିଜେ କେବେ ମାଗି ନାହିଁ ଟିକେ ଖୁସି। ଏ କି ଦୁଃଖ ଆସି ଆଜି ଡରଉଛି ବେଶୀ ବେଶୀ, କିଏ ଜାଣେ କାହାର ଲାଗିଗଲା ନଜର, ସୁଖ ଜଳିଯାଏ କି ନିଆଁରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ। ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ ଦୁଃଖ ସବୁ ନୂଆ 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 ଲାଗେ ରେ।
ଏତେ ରାତିରେ କିଏ କବାଟ ବାଡ଼ଉଛି?
ଭାଉଜ, ତମେ ଏଠି? ଏ ସତ କହ, ତୁ ସେ ପାଗଳଖାନାରୁ ବାହାରିକି ଆସିଲୁ କେମିତି? ଆଉ ଯଦି ଆସିଲୁ, ତୁ ଏଠି କ'ଣ ପାଇଁ ଆସିଲୁ? ତୁ କ'ଣ ଭାବୁଛୁ ମୁଁ ଥାଉ ଥାଉ ତୁ ଏ ଘର ଭିତରକୁ ପଶିଯିବୁ? ତୁ କେମିତି ଭାବିପାରୁଛୁ ମୁଁ ତତେ ଏତେ କଷ୍ଟରେ ଏ ଘରୁ ବାହାର କଲା ପରେ ବି ପୁଣି ଥରେ ମୁଁ ତତେ ଏ ଘରେ ପଶିବା ପାଇଁ ଦେବି? ଦେଖ, ତୋ ବେଳା ଭଲ ଅଛି ଯଦି ତୁ ଏଠୁ ବାହାରି ଯା।
ରବିନ, କିଏ କବାଟ ବାଡ଼ଉଥିଲା?
ତାରିଣୀ, ତାରିଣୀ, ତମେ ଏଠି? ତମେ ଠିକ ଅଛ ତ?
ନା, ମୁଁ ବିଲକୁଲ ବି ଠିକ୍ ନାହିଁ ରୂପମ। ଦେଖ, ମୁଁ ସେ ପାଗଳଖାନାରେ ରହିପାରିବିନି। ମୁଁ କହିଦଉଛି, ମୁଁ ସେ ପାଗଳଖାନାରେ ରହିପାରିବିନି।
ରବିନ, ଉଠ। ରବିନ, ଉଠ।
ମୋ ସ୍ୱାମୀଙ୍କ ସହିତ ଏମିତି କରିବାକୁ ତମର ସାହସ କେମିତି ହେଲା? ଦେଖ ଭାଇ, ମୁଁ ତତେ କହିଦଉଛି, ଏମିତି ଗୋଟେ ଅମଣିଷ ପାଗଳ ଏ ଘରେ ରହିବାଟା ବିଲକୁଲ ବି ଠିକ ନୁହଁ। ତୁ ତାକୁ ଏବେ ହିଁ ଏ ଘରୁ ବାହାର କର।
ରିୟା ଠିକ କହୁଛନ୍ତି ଭାଇ। ଅପାଙ୍କର ଯୋଉ ଅବସ୍ଥା, ସେ ଯଦି ଏ ଘରେ ରହିବେ, ଏ ଘରେ କେହି ବି ଶାନ୍ତିରେ ରହିପାରିବାନି। ତାପରେ ଏ ଘରେ ଗୋଟେ ଛୋଟ ପିଲା ଅଛି, ତାର ଯଦି ଅପା କିଛି କରିଦିଅନ୍ତି, ହେ ଭଗବାନ!
ତନୁଜା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ସ୍ୱାର୍ଥପର ହବାର ବି ଗୋଟେ ସୀମା ଥାଏ, ଆଉ ତମେ ସେ ସୀମା ଟପି ଯାଉଛ ଆଉ ଭୁଲି ଯାଉଛ ଯେ ତମର ବି ଏ ଘରେ ଯେତିକି ଅଧିକାର ଅଛି, ଭାଉଜଙ୍କର ବି ଠିକ୍ ସେତିକି ଅଧିକାର ଅଛି। ଭାଉଜ ଏ ଘରେ ରହିବେ କି ନ ରହିବେ, ତମକୁ ଏ କଥା କହିବା ପାଇଁ ଅଧିକାର କିଏ ଦେଲା?
ନାଇଁ ଭାଇ, ଏମିତି ଗୋଟେ ପାଗଳ ଏ ଘରେ ରହିପାରିବନି।
ଦେଖ ରୂପମ, ତାରିଣୀର ମାନସିକ ଅବସ୍ଥା ଭଲ ନାହିଁ, ଏକଥା ମୁଁ, ତମେ, ଆମେ ସମସ୍ତେ ଜାଣିଛେ। ଏ କଥା ଜାଣିଲା ପରେ ବି ତାକୁ ଏ ଘରେ ରଖିବା ମାନେ ଜାଣି ଶୁଣିକି ବିପଦକୁ ଟାଣି ଆଣିବା। ସେଥିପାଇଁ ତମେ ମୋ କଥା ମାନ, ତାକୁ ପୁଣି ଥରେ ପାଗଳଖାନାରେ ଛାଡ଼ି ଦେଇକି ଆସ।
ବନ୍ଦ କର, ପ୍ଲିଜ ବନ୍ଦ କର। ତାରିଣୀ ପାଗଳୀ ନୁହଁ କି ତାର କୌଣସି ମାନସିକ ବିକୃତି ନାହିଁ। ସେ ଘରେ ହେଲେ ଅସୁବିଧା କ'ଣ? ହଁ, ଆଜି ପର୍ଯ୍ୟନ୍ତ ତାରିଣୀ ଘରେ ରହି ଆସିଛି, କାହାର କିଛି ଅସୁବିଧା ହେଇଛି? ସେ କାହାର କ୍ଷତି କରିଛି ନା? ବରଂ ମୁଁ କହିବି ସେ ଘର ଲୋକଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରି ଆସିଛି। ହଁ, ମୁଁ ମାନୁଛି ତାର ସାମାନ୍ୟ ଅସୁସ୍ଥତା ଅଛି, ତାକୁ ଠିକ୍ କରାଯାଇ ପାରିବ, ଆଉ ସେଥିପାଇଁ ତାକୁ ପାଗଳଖାନା ପଠାଇବା କ'ଣ ଦରକାର?
ଦରକାର ଅଛି ରୂପମ। ଏବେ ତୁ କହିଲୁ ନା ତାରିଣୀ ଅସୁସ୍ଥ ଅଛି, କିନ୍ତୁ ସେ ଅସୁସ୍ଥତା କ'ଣ ଆଜି ଯାଏ ଆମେ କେହି ବି ଜାଣିପାରିଲୁନି। ମୁଁ ତ ବୁଝିପାରୁନି ଆମକୁ ଏତେ କଥା ଲୁଚେଇ ରଖିବା କ'ଣ ଦରକାର? ନା ଏ ବିଷୟରେ ତୁ କିଛି କହିଲୁ ନା ସିଏ ନିଜେ ମୁହଁ ଖୋଲି କିଛି କହିଲା। ମୁଁ ତ ବୁଝିପାରୁନି ଆମକୁ ଏସବୁ ଲୁଚେଇ ରଖିବା କ'ଣ ଦରକାର? ଏତେ ଦିନ ପର୍ଯ୍ୟନ୍ତ କାହିଁକି ଆମକୁ ଅନ୍ଧାରରେ ରଖିଛ? ଆଜି ଯାଏଁ ତାରିଣୀର ଗୋଟେ ରୂପ ଆମେ ଦେଖିଥିଲୁ, କିନ୍ତୁ ଆଜି ତ ଆଉ ଗୋଟେ ରୂପ ଦେଖିବାକୁ ମିଳୁଛି। ନାଇଁ ରୂପମ, ନାଇଁ, ଏତେ ସବୁ ଦେଖିବା ପରେ ମୁଁ ତାରିଣୀକୁ ଏ ଘରେ ରହିବାକୁ ଅନୁମତି ଦେଇପାରିବିନି। ରବିନ, ମେଣ୍ଟାଲ ହସ୍ପିଟାଲ ଫୋନ୍ କର ଆଉ ସେମାନଙ୍କୁ କହିଦିଅ ୟାକୁ ଆସିକି ଧରିକି ନେଇଯାଆନ୍ତୁ।
ଆଜ୍ଞା ବଡ଼ମା।
ରହିଯା ରବିନ, ସେମାନଙ୍କୁ ଫୋନ୍ କରିବା ଦରକାର ନାହିଁ। ତାରିଣୀକୁ ସମ୍ଭାଳିବା ଦାୟିତ୍ୱ ମୋର, ସୋ ପ୍ଲିଜ୍ ସେମାନଙ୍କୁ କଲ୍ କରନି।
ହ୍ୟାଲୋ, ମେଣ୍ଟାଲ ହସ୍ପିଟାଲ, ମୁଁ ମହାପାତ୍ର ନିବାସରୁ କହୁଛି। ଆପଣଙ୍କ ପେସେଣ୍ଟ ହସ୍ପିଟାଲରୁ ଲୁଚିକି ଆସିକି ଘରେ ପହଞ୍ଚି ଯାଇଛି, ଆପଣ ଶୀଘ୍ର ଆସନ୍ତୁ।
ମେଣ୍ଟାଲ ହସ୍ପିଟାଲରୁ ଲୋକଙ୍କୁ ଡାକିବା କ'ଣ ଦରକାର? ତାରିଣୀ ଯଦି ଘରକୁ ଫେରି ଆସିଛି ତାହେଲେ ଘରେ ରହୁ, ଏଥିରେ ଅସୁବିଧା କୋଉଠି?
ତାରିଣୀ ମା, ତୁ ଠିକ ଅଛୁ ତ? ତୋ ଦେହ ପା ଭଲ ଅଛି ତ? ଏତେ ରାତିରେ ତୁ କେମିତି କ'ଣ ଚାଲି ଆସିଲୁ?
ଜେଜେମା, ମୁଁ ସେ ପାଗଳ ହସ୍ପିଟାଲରୁ ଖସିକି ପଳେଇ ଆସିଛି। ମୁଁ ଯଦି ସେ ହସ୍ପିଟାଲ ଆଉ ଗୋଟାଏ ମିନିଟ୍ ବି ରହିଥାନ୍ତି ନା, ତାହେଲେ ସେମାନେ ମୋତେ ପାଗଳ କରିଦେଇଥାନ୍ତେ। ଜେଜେମା ପ୍ଲିଜ୍, ମୁଁ ହାତ ଯୋଡ଼ୁଛି ଜେଜେମା, ପ୍ଲିଜ୍ ମୋତେ ଏ ଘରେ ରହିବାକୁ ଦିଅନ୍ତୁ। ସେମାନେ ପଳେଇ ଆସିଲେ ମୋତେ ଏଠୁ ନେଇଯିବେ ଜେଜେମା, ପ୍ଲିଜ୍।
ସେମାନଙ୍କୁ ଏଠିକି ଆସିବା ପାଇଁ ମନା କରନ୍ତୁ ପ୍ଲିଜ୍।
ତାରିଣୀ ଯେତେବେଳେ ଫେରି ଆସିଛି, ପୁଣି ସେମାନଙ୍କୁ ଡାକିବା କ'ଣ ଦରକାର? ସେ ଆସିଛି ଯେତେବେଳେ ଘରେ ରହୁ।
ଆପଣ ବୁଝୁନାହାନ୍ତି କାହିଁକି ମା? ତାରିଣୀ ଏ ଘରେ ରହିବାଟା ଠିକ୍ ହବନି। ତାପରେ ସିଏ ଯାହା ସବୁ କଲା, ଏସବୁ ଦେଖିବା ପରେ ଆପଣ କେମିତି କହିପାରୁଛନ୍ତି ସେ ଏ ଘରେ ରହୁ ବୋଲି? ତାରି ପାଇଁ ଆଜି ଘରର ମାନ ସମ୍ମାନ ସବୁ ମାଟିରେ ମିଶିଗଲା।